କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ପହଞ୍ଚିଲା ବିଶେଷଜ୍ଞ ଟିମ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣିଆ ଟିମ୍ ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌଡ଼ଗୋଠ ଗାଁରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କିଡନୀ ରୋଗ ବ୍ୟାପିବାର କାରଣ ଖୋଜୁଛି ଟିମ୍। ତେବେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ମଧ୍ୟ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିଛି। ଏହି ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ। ଏଥିସହ ଗାଁରେ କିଡନୀ ରୋଗ ବ୍ୟାପିବାର କାରଣ ଖୋଜା ସହ ଅଧ୍ୟୟନ କରିବ ଟିମ୍। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଆଇସିଏମ୍ଆର୍ କିଡନୀ ରୋଗ ବ୍ୟାପୁଥିବା ଗାଁଗୁଡ଼ିକରେ ଅଧ୍ୟୟନ କରିବ। ଏଥିସହିତ ଆଗକୁ ମାଗଣା ଡାୟାଲିସିସ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଗାଁରେ ଗତ 5 ବର୍ଷରେ 8 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଏବେ ବି 10 ଜଣ କିଡନୀ ରୋଗୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଭୟରେ ଗାଁ ଛାଡ଼ି ଲୋକମାନେ ଅନ୍ୟତ୍ର ପଳାଇ ଯାଉଛନ୍ତି। ପୂର୍ବରୁ ଏହି ପଡ଼ାର ଲୋକ ସଂଖ୍ୟା 100 ଥିବା ବେଳେ ଏବେ ଗାଁରେ ମାତ୍ର 72 ଜଣ ଲୋକ ରହୁଛନ୍ତି।
ପାଣି ସାମ୍ପଲ୍ ତ ଅଲରେଡ଼ି ସେମାନେ ନେଇସାରିଲେଣି। ଯାହା ଟେଷ୍ଟ ହେବ, ଆମେ ଅଲରେଡ଼ି ଆମର CDMO ସାର୍ଙ୍କୁ ବି ଜଣେଇବୁ। ଆଉ ଉପରେ ଫର୍ଦର କ'ଣ ଆକ୍ସନ୍ ନିଆଯାଇପାରିବ, ଯଦି କିଛି ବାହାରିଲା, ଯଦି ପାଣିରୁ କିଛି ବାହାରିଲା, ତାହେଲେ ଆମେ ସେ ଦିଗରେ ବି ପ୍ରୟାସ କରିବୁ ଯେ ଏଇଠି କେମିତି ମାନେ ସପ୍ଲାଏ ଭଲ ପାଣି ଦିଆଯାଇପାରିବ, ସେ ବିଷୟରେ ବି ବ୍ୟବସ୍ଥା କରାଯିବା ପାଇଁ ଆମେ ବି ଆଶା ରଖିଛୁ। ଯଦି କିଛି ବାହାରିଲା, ତାହେଲେ ତା ଉପରେ ପଦକ୍ଷେପ ନିଆଯିବ। ଆଉ ଯଦି କୌଣସି ଯଦି ଆମେ ଜାଣିଲୁ ଯେ ନାଇଁ, ଏମାନଙ୍କ ଭିତରେ ବହୁତ ରୋଗୀ ଅଛନ୍ତି ଯେଉଁମାନେ ଅଲରେଡ଼ି ସଫର ହେଉଛନ୍ତି ଡାଇବେଟିସ୍ ଆଉ ହାଇପରଟେନସନ୍ ସହିତ, ତେଣୁ ସେମାନେ ଟାଇମଲି ମେଡ଼ିସିନ ନେଉନାହାନ୍ତି, ସେମାନେ ଲୋକାଲ୍ ଏରିଆରୁ ନେଇକି ଆପଣ ଜଡ଼ିବୁଟି ଖାଉଛନ୍ତି, ଯେଉଁଟାକି ବି ଆହୁରି ଦେହକୁ ତାଙ୍କୁ ଖରାପ କରୁଛି ଆଉ ଯେଉଁଥିପାଇଁ ଡେଥ୍ ରେଟ୍ ବି ବଢ଼ି ବଢ଼ି ଯାଉଛି। ତେଣୁ ଆମର NPCDCS ଅଣ୍ଡରରେ, ପ୍ରୋଗ୍ରାମ ଅଣ୍ଡରରେ all type of diabetes, hypertension medicine ଯାହା ଯାହା ଅଛି, ଏମାନେ ଆମକୁ ଟାଇଅପ୍ କରିକି ଏମାନଙ୍କୁ ମେଡ଼ିସିନ ସପ୍ଲାଏ ବି ଲଙ୍ଗ ରନ୍ରେ କରାଯିବ, ଟାଇମ୍ ଟୁ ଟାଇମ୍ ଫଲୋଅପ୍ ବି କରାଯିବ। ବାକି ଯେଉଁମାନେ ରହିଲେ ସିରିୟସ୍ କେସ୍, ଯେଉଁମାନଙ୍କୁ ମାନେ କିଡ଼ନୀ ଆଉ ସେତିକି ଭଲ ଫଙ୍କସନ୍ କରୁନି, ସେମାନଙ୍କୁ ଆମର ଡିଷ୍ଟ୍ରିକ୍ଟରେ ଡାୟାଲିସିସ୍ ୟୁନିଟ୍ ଗୋଟେ ଅଛି ରାହି କେୟାର ତରଫରୁ, ସେମାନେ ଆମେ ଫ୍ରି କେୟାର ସର୍ଭିସ୍ ଦେଉଛୁ। ତାଙ୍କୁ ସେଠି ଚାନାଲାଇଜ୍ କରାଯିବ, କେମିତି ସେମାନେ ସେଠି ଯାଇ ପହଞ୍ଚିବେ ଆଉ ଆରାମରେ ଡାୟାଲିସିସ୍ ବି ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରି କେମିତି ତାଙ୍କୁ ବି ତାଙ୍କୁ ହେଲ୍ଦି ରଖିପାରିବୁ, ସେ ଦିଗରେ ବି ପ୍ରୟାସ ଜାରି ରହିବ।